ଶ୍ରୀମନ୍ଦିର ଭିତରେ ଅଘଟଣ। ଜଣେ ସେବାୟତଙ୍କ ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ ହୋଇଛନ୍ତି। ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି, ଆହତ ସେବାୟତ ହରେକୃଷ୍ଣ ସୁଆର, ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହରେକୃଷ୍ଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଆଜି ସକାଳେ ରୋଷଘର ନିକଟରେ ବୁଲୁ ପଣ୍ଡା ନାମକ ଜଣେ ସେବାୟତ କୌଣସି କାରଣକୁ ନେଇ ହରେକୃଷ୍ଣଙ୍କୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ସେବାୟତଙ୍କ ଆହତ ହୋଇଛନ୍ତି ଏବଂ ଜଣେ ସେବାୟତଙ୍କ ଆକ୍ରମଣରେ ଆଉ ଜଣେ ସେବାୟତ ଆକ୍ରାନ୍ତ ହୋଇଥିବା ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆହତ ହୋଇଛନ୍ତି ଏବଂ ଆହତ ଯିଏ ହେଇଛନ୍ତି ସେ ସେବାୟତଙ୍କ ନାଁ ହରେକୃଷ୍ଣ ସୁଆର, ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହରେକୃଷ୍ଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ଆଜି ସକାଳେ ରୋଷଘର ନିକଟରେ ବୁଲୁ ପଣ୍ଡା ନାମକ ଜଣେ ସେବାୟତ କୌଣସି କାରଣକୁ ନେଇ ହରେକୃଷ୍ଣଙ୍କୁ ଆକ୍ରମଣ କରିଥିଲେ ଏବଂ ବୁଲୁ ପଣ୍ଡା ହରେକୃଷ୍ଣଙ୍କୁ ଆକ୍ରମଣ କରିବା ପରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ସଦର ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ରୋଷଘର ନିକଟରେ ବୁଲୁ ପଣ୍ଡା ନାମକ ଜଣେ ସେବାୟତ କୌଣସି କାରଣକୁ ନେଇ, କୌଣସି ବଚସାକୁ ନେଇ ହୁଏତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଆହତ ହୋଇଛନ୍ତି ହରେକୃଷ୍ଣ ସୁଆର। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଏ ପୁରା ତମାମ ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଶ୍ରୀମନ୍ଦିର ଭିତରେ ପୁଣି ଥରେ ଅଘଟଣ। ଆପଣ ଜାଣିଥିବେ, କିଛି ଦିନ ତଳେ ଶ୍ରୀମନ୍ଦିର ଭିତରେ ଦୁଇ ଜଣ ଜେଟିପି ହାତାହାତି ହୋଇଥିଲେ ଏବଂ ତାଙ୍କୁ ଜଣେ ଜେଟିପି ଗୁରୁତର ଆହତ ହୋଇଥିଲେ ଏବଂ ଏ ଘଟଣାକୁ ନେଇ ତଦନ୍ତ କରାଯାଇଥିଲା। ପରେ ଦୁଇ ଜଣ ଜେଟିପିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତାପରେ ପରେ ଆଜି ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ବର୍ତ୍ତମାନ ଭକ୍ତଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ ଆଜି ଯାହା ଅଘଟଣ ଘଟିଛି, ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ହିଁ ଅଘଟଣ ଘଟିଛି। ଯିଏ ଆହତ ହୋଇଛନ୍ତି ସେବାୟତ, ସେ ହେଉଛନ୍ତି ହରେକୃଷ୍ଣ ସୁଆର। ତାଙ୍କୁ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଯିଏ ଆକ୍ରମଣକାରୀ ହେଉଛନ୍ତି ସେ ହେଉଛନ୍ତି ବୁଲୁ ପଣ୍ଡା, ସେ ମଧ୍ୟ ଜଣେ ସେବାୟତ। ତେବେ କେଉଁ କାରଣରୁ, ନିର୍ଦ୍ଦିଷ୍ଟ କାରଣରୁ ବୁଲୁ ପଣ୍ଡା ହରେକୃଷ୍ଣଙ୍କୁ ଆକ୍ରମଣ କଲେ, ତାର ସଠିକ ତଥ୍ୟ ମିଳିପାରିନାହିଁ। ତେବେ ସେଠାରେ ଉପସ୍ଥିତ ଥିବା ଜେଟିପି ମଧ୍ୟ ତାଙ୍କୁ ଛଡାଇବାକୁ ସେ ସମୟ ଚେଷ୍ଟା କରିଥିଲେ, କିନ୍ତୁ ସେ ଅସଫଳ ହୋଇଥିଲେ। ତେବେ ଏ ଘଟଣା ନେଇକି ସିଂହଦ୍ୱାର ଥାନା ପୋଲିସ ବର୍ତ୍ତମାନ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ଏବଂ ଏସପି ଡକ୍ଟର କନ୍ନର ବିଶାଲ ସିଂ ଯାହା ସୂଚନା ଦେଇଛନ୍ତି ଯେ ଅଭିଯୋଗ ଆସିବା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯୋଉମାନେ ଦୋଷୀ, ଯିଏ ଦୋଷୀ ସେବାୟତ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀପ୍ତି।
ଓକେ ଶୈଳେନ୍ଦ୍ର, ଯେଉଁମାନେ ପାଳିଆ ସେବାୟତ ଆଜି ଶ୍ରୀମନ୍ଦିର ଭିତରେ ଥିଲେ, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ଆସୁଛି କି? କାହିଁକି ପ୍ରକୃତରେ ଉଭୟଙ୍କ ମଧ୍ୟରେ ବଚସା ହେଲା, କଣ କାରଣ ରହିଥିଲା ଏମିତି ଯେ ବୁଲୁ ହରେକୃଷ୍ଣଙ୍କ ଉପରକୁ ଆକ୍ରମଣ କରିଥିଲେ? କିଛି ପ୍ରତିକ୍ରିୟା ଆସିଛି କି ଶୈଳେନ୍ଦ୍ର?
ନିଶ୍ଚିତ ଭାବେ ଯେତେବେଳେ ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ କରାଯିବ, ପୋଲିସ ଯଦିଓ ଏ ଘଟଣା ସମ୍ପର୍କରେ ଅବଗତ ଅଛି ଏବଂ ସେ ସମୟରେ ସେଠାରେ ଡ୍ୟୁଟିରେ ଯୋଉ ଜେଟିପି ମୁତୟନ ଥିଲେ ବା ଅନ୍ୟ ଯୋଉମାନେ ପାଳିଆ ସେବାୟତ ମୁତୟନ ଥିଲେ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହରେକୃଷ୍ଣ ସୁଆର ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ସେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେ କିମ୍ବା ତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଆସିବା ପରେ ପୋଲିସ ଏ ମାମଲାର ତଦନ୍ତ ଆରମ୍ଭ କରିବ ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର ବୟାନ ରେକର୍ଡ କରାଯିବ ଏବଂ ସେ ଆଧାରରେ ଶ୍ରୀମନ୍ଦିର କମାଣ୍ଡର ଯିଏ ରହିଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ପରବର୍ତ୍ତୀ ସମୟରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାକୁ ଦେଖିବାର ଅଛି। ଦୀପ୍ତି।
ଓକେ ଶୈଳେନ୍ଦ୍ର, ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ଏଠି ଗୋଟେ ଶୃଙ୍ଖଳାର କଥା ଆସୁଛି, କାହିଁକି ନା ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ସବୁବେଳେ ସେବାୟତ ମାନେ ହିଁ କହିଥାନ୍ତି, ସେବାୟତ ମାନଙ୍କ ଠାରୁ ହିଁ ଶୃଙ୍ଖଳିତ ହେବାର ଶିଖିବାର ଥାଏ। କିନ୍ତୁ ଯେତେବେଳେ ସେବାୟତ ମାନଙ୍କ ମଧ୍ୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ନିହାତି ଭାବରେ ଇଏ ଗୋଟିଏ ବିଡ଼ମ୍ବନାର ବିଷୟ ରହୁଛି କହିପାରିବା ଶୈଳେନ୍ଦ୍ର।
ନିଶ୍ଚିତ ଭାବେ ଅଭାବନୀୟ, ଦୁର୍ଭାଗ୍ୟଜନକ କଥା। ଯେହେତୁ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି ଏବଂ କୌଣସି ଭକ୍ତ ଶ୍ରଦ୍ଧାଳୁ ଯାଉନାହାନ୍ତି, କେବଳ ଯେଉଁମାନେ ପାଳିଆ ସେବାୟତ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡିତ ସେମାନେ ହିଁ ସେବା ପୂଜା କରିବାକୁ ଯାଉଛନ୍ତି। ଏବଂ ଗୋଟେ କୋଭିଡ ମହାମାରୀ ସ୍ଥିତି ରହିଛି ଏବଂ ବର୍ତ୍ତମାନ ପରିସ୍ଥିତି ପାଖାପାଖି 106ରୁ ଅଧିକ ସେବାୟତ, ତାଙ୍କ ପରିବାର ସଦସ୍ୟ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଦୁଇ ଜଣ ସେବାୟତଙ୍କ ଭିତରେ ମାରପିଟ ହେବା ତାକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇ ପାରିବ ନାହିଁ। ଏସପି ନିଜେ ମଧ୍ୟ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୋଲିସ ଯାହା ଏସପି କହିଛନ୍ତି ଯେ ମାମଲା ରୁଜୁ କରାଯିବା ପରେ ଆବଶ୍ୟକ ତଦନ୍ତ କରାଯିବ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା, କିଛି ଦିନ ତଳେ ଦୁଇ ଜଣ ଜେଟିପି ଯୋଉମାନେ କି ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ହାତାହାତି ହେବା, ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ମହାପ୍ରଭୁଙ୍କ ସେବା ପୂଜାରେ ଜଡ଼ିତ, ଆନନ୍ଦ ବଜାରରେ ଏଭଳି ଅଘଟଣ ଯେହେତୁ ଘଟିଛି, ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଭବିଷ୍ୟତରେ କିଭଳି ଏ ଘଟଣା ପୁନରାବୃତ୍ତି ନ ହେବ, ତାପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ସେ ବିଭିନ୍ନ ସେବା ଯୋଉ ନିଯୋଗ ରହିଛି, ସେମାନେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ନିହାତି ଭାବରେ ଯେଉଁ ଅଘଟଣଟି ଘଟିଛି ଏବଂ ଜଣେ ସେବାୟତଙ୍କ ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ ହୋଇଛନ୍ତି। ବର୍ତ୍ତମାନ ହରେକୃଷ୍ଣ ସୁଆର ଯିଏ ଆହତ ହୋଇଛନ୍ତି, ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବି କରାଯାଇଛି ଏବଂ ବୁଲୁ ପଣ୍ଡା ନାମକ ଜଣେ ସେବାୟତ କୌଣସି ଏକ କାରଣକୁ ନେଇ ହରେକୃଷ୍ଣଙ୍କୁ ଆକ୍ରମଣ କରିଥିଲେ, ଯାହା ସୂଚନା ରହୁଛି। ତେବେ କ'ଣ ସେ କାରଣ, କାହିଁକି ଆକ୍ରମଣ କଲେ, ଆକ୍ରମଣ କରିବା ସମୟରେ କିଏ କିଏ ଉପସ୍ଥିତ ଥିଲେ, ବର୍ତ୍ତମାନ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର ବି ବୟାନ ରେକର୍ଡ କରାଯିବ ଏବଂ ବିଭାଗୀୟ ତଦନ୍ତ ବି ଖୁବ୍ ଶୀଘ୍ର ଆଗକୁ ବଢ଼ାଯିବ ବୋଲି ଯାହା ଆମ ପାଖରେ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।